ନମସ୍କାର ଫ୍ରେଣ୍ଡସ୍, ତ ଆଜି ଆମେ ବନେଇବା ମିକ୍ସ ଭଜା। ଏଇ ରେସିପି ମୋର ଫ୍ରେଣ୍ଡ ପ୍ରିୟଦର୍ଶିନୀ ବେହେରା ରିକ୍ୱେଷ୍ଟ କରିଥିଲେ ଅପଲୋଡ କରିବା ପାଇଁ। ମୁଁ କମ୍ୟୁନିଟି ଟ୍ୟାବରେ ଯେବେ ଏଇ ରେସିପିର ଫଟୋ ପକେଇଥିଲି। ଆଉ ଏଇଟା ମୋ ଭଉଣୀର ଆଈ ଶାଶୁଙ୍କ recipe. So this recipe dedicated to both of them. ତ welcome to Roshni's Cuisine. ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଆଉ ଝଟପଟ ରେସିପି ଫ୍ରେଣ୍ଡସ୍। ଏବେ ଅଗଷ୍ଟ 15 ବି ଆସୁଛି, ଆମର ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ। ତ ମୁଁ ତିନିଟା କଲରରେ, ଆମର ଯୋଉ ଫ୍ଲାଗର କଲର ଅଛି, ସେଇଥିରେ ମୁଁ ଗାଜର ନେଇଛି ଆମର ଅରେଞ୍ଜ କଲର ପାଇଁ, ଆଉ ହ୍ୱାଇଟ୍ ପାଇଁ ମୁଁ ଆଳୁ ନେଇଯାଇଛି, ଆଉ ଗ୍ରୀନ ପାଇଁ ମୁଁ ଲାଉ ଆଉ ବିନ୍ସ ନେଇଯାଇଛି। ଆଉ ବ୍ଲୁ କଲର ମୋ ପାଖରେ କିଛି ନଥିଲା, ତ ସେଇଥିପାଇଁ ମୁଁ ଯୋଉ ଚାକୁରେ ଆଉ ପିଲରରେ ୟୁଜ କରିଥିଲି କଟାକଟି କରିବା ପାଇଁ, ସେଇଟାକୁ ମୁଁ ଏମିତି ରଖିଦେଲି। ତ ପ୍ରଥମେ ଆମେ କଣ କରିବା? କଡେଇରେ ମୁଁ 2 ବଡ ଟେବୁଲ ସ୍ପୁନ ସୋରିଷ ତେଲ ନେଇଯାଇଛି। ଆପଣ ସୋରିଷ ତେଲ ବଦଳରେ ନର୍ମାଲ ଘିଅ କିମ୍ବା କୌଣସି ରିଫାଇନ ତେଲ ବି ନେଇପାରିବେ। ତେଲଟା ଯେତେବେଳେ ଗରମ ହେଇଗଲା, ଏଇଥିରେ ମୁଁ 1 ଟି ସ୍ପୁନ ମୁଗ ଡାଲି ପକେଇଦେଲି ଆଉ ଟିକେ ହିଙ୍ଗୁ ପକେଇଦେଲି। ୟା ପରେ ଏଇଥିରେ ମୁଁ କଞ୍ଚା ଲଙ୍କା ପକେଇଲି ଆଉ ସବୁ ପରିବା ଆମେ ଏଇଥିରେ ପକେଇଦେବା। ଜାଳଟା ଆପଣ ପୁରା ହାଇ ରଖିଥାନ୍ତୁ ଆଉ ହାଇ ଜାଳରେ ହିଁ ଆମେ ଏଇଟାକୁ ଟିକେ ସମୟ ଚଲେଇଦେବା। ୟା ଦ୍ୱାରା ଆମର ସବୁ ପରିବା ଟିକେ କ୍ରିସ୍ପ ରହିବ, ତାର ସେପରେ ରହିବ। ଏମିତି ଟିକେ ସମୟ ଆମେ ହାଇ ଫ୍ଲେମରେ ହିଁ ତାକୁ ଚଲେଇବା। ଏବେ ଦେଖନ୍ତୁ ୟାର କେମିତି ଏଇଟା ଟିକେ କ୍ରିସ୍ପି ହେଇଗଲାଣି। ୟା ଦ୍ୱାରା ଏଇଟା ବେଶୀ ସିଝିଲା ବେଳେ ବି ହବନି। ଏବେ ଯେମିତି ଏଇଟା ଟିକେ କ୍ରିସ୍ପି ହେଇଗଲା, ଏଟାକୁ ମୁଁ ଘୋଡେଇକିରି ଜାଳଟାକୁ ଲୋ କରିଦେବି ଆଉ ଟିକେ ସମୟ ଏଇଟା ସିଝିବା ଯାଏଁ ଦେବି। ଏବେ ଏଇଟା ସିଝିଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଥିରେ ମୁଁ ଏବେ ଟିକେ ଲୁଣ ପକେଇଦେବି। ଏଇଟା ଆପଣ ବନାନ୍ତୁ, ଏଇଟା ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍, ବହୁତ ସୁଆଦିଆ ରେସିପି। ଏବେ ଏଇଥିରେ ମୋର ମ୍ୟାଜିକ ଇନଗ୍ରେଡିଏଣ୍ଟଟା ପଡିବ। 2 ଟେବୁଲ ସ୍ପୁନ ମୁଁ ଏଇଥିରେ ଚାଉଳ ଚୁନା ପକେଇବି। ୟା ଦ୍ୱାରା ଏଇଟା ବଢିଆ ସେ କ୍ରିସ୍ପି ହବ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗିବ। ଚାଉଳ ଚୁନା ପକେଇଲା ବେଳେ ଆପଣ ଜାଳଟା ହାଇ କରିକି ଏଇଟାକୁ ଭଲସେ ମିଶେଇ ଦିଅନ୍ତୁ। ଆପଣ ଚାହିଁଲେ ଆଉ ଟିକେ ତେଲ ପକେଇକି ବି ଏଇଟାକୁ ଭାଜି ପାରିବେ। ଲାଷ୍ଟରେ ମୁଁ ଏଇଥିରେ ଟିକେ କ୍ୟାପସିକମ ଆଡ୍ କଲି, ଟିକେ ଗ୍ରୀନ କଲର ଆଣିବା ପାଇଁ। ଆଉ କ୍ୟାପସିକମଟା ରାନ୍ଧିବା ପାଇଁ ବେଶୀ ସମୟ ବି ଲାଗେନି। ବାସ୍, ଫାଇନାଲି ମୁଁ ଟିକେ ଏଇଥିରେ ରାଶି ପକେଇଦେଲି, ଟିକେ କ୍ରଞ୍ଚିନେସ୍ ଆସିବ। ଆମର ଭଜା ରେଡି ହେଇଗଲା ଫ୍ରେଣ୍ଡସ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ ଆଉ ନେକ୍ସଟ ଭିଡିଓ ଆପଣଙ୍କୁ କଣ ଦରକାର ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର।